ଆଜି ସକାଳେ ଜୟପୁରର ବହୁ ପୁରାତନ ରାଜପ୍ରସାଦର ମୁଖଶାଳା ଅଚାନକ ଭୁଶୁଡ଼ି ପଡ଼ିଛି। ଗତ 2 ଦିନ ହେଲା ଲଗାଣ ବର୍ଷା ହେବା ଯୋଗୁଁ ଏପରି ଘଟିଥିବା କୁହାଯାଉଛି। ଏଥିରେ କେହି ମୃତାହତ ହୋଇନାହାନ୍ତି। ମୁଖଶାଳାଟି ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ପୂର୍ବରୁ ଏହାକୁ ବିପଦସଂକୁଳ ଘୋଷଣା କରାଯାଇଥିଲେ ମଧ୍ୟ ଏହାର କୌଣସି ପ୍ରତିକାର କରାଯାଇନଥିଲା।
ଜୟପୁର ସହରକୁ ଏକ ଐତିହାସିକ ପରିଚୟ ଦେଇଥିବା ରାଜପ୍ରସାଦର ସିଂହଦ୍ୱାର ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ଯାଇଛି। କିଛି ଦିନ ତଳେ ବର୍ଷାରେ ଏହାର ମୁଖଶାଳାର କିଛି ଅଂଶ ଭାଙ୍ଗି ଯାଇଥିଲା। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଦ୍ୱାରା ରାଜପ୍ରସାଦର ମୁଖଶାଳା ସମ୍ମୁଖରେ ଏକ ସତର୍କ ସୂଚନା ଫଳକ ଲଗାଯାଇଥିଲା। ରବିବାର ଅପରାହ୍ନ 12ଟା 30 ସମୟରେ ହଠାତ୍ ମୁଖଶାଳା ଭାଙ୍ଗିଯାଇ ରାସ୍ତାରେ ମାଟି ଜମା ହୋଇଥିଲା। ଏଥିରେ କେହି ଲୋକ ଆହତ ହୋଇନଥିବା ବେଳେ ଗୋଟିଏ ମୋଟର ସାଇକେଲ ସମ୍ପୂର୍ଣ୍ଣ ରୂପେ ପୋତି ହୋଇଯାଇଥିଲା।
ରାଜ ପରିବାରର କୌଣସି ବ୍ୟକ୍ତି ବିଶେଷ ତା ପ୍ରତି ଧ୍ୟାନ ଦେଲେ ନାହିଁ, ଯଦ୍ୱାରା କି ଆଜି ଜୟପୁରର ଐତିହାସିକ, ଜୟପୁରର ଯେଉଁ ସୌନ୍ଦର୍ଯ୍ୟ ଥିଲା ରାଜପ୍ରସାଦ ଆଜି ଭୁଶୁଡ଼ିବାରେ ଲାଗିଛି।
ମୁଁ ଦେଖିଲି ଜଷ୍ଟ ଟିକେ ଟିକେ ପଡ଼ିଲା, ମୁଁ ପଦାକୁ ବାହାରିଲି, କ'ଣ କିଏ ଚଢ଼ିଛି ନା କ'ଣ ବୋଲି ଦେଖିବାକୁ ବାହାରିଲି। ଦେଖିଲା ବେଳକୁ ପୁରା ସେଟ୍ ସାଙ୍ଗେ ପଡ଼ିଗଲା ତଳକୁ। ଦେଖି ମୋର ବହୁତ ଦୁଃଖ ଲାଗିଲା।
ରାଜପରିବାର ଏବଂ ସରକାରଙ୍କର ବୈମାତୃକ ମନୋଭାବ ଯୋଗୁଁ ଏହି ଐତିହ୍ୟ କୀର୍ତ୍ତିରାଜ ତାର ବିଭବ ହରାଇ ବସିଲାଣି। ରାଜପ୍ରସାଦ ଭୁଶୁଡ଼ିବା ପରେ ଜୟପୁର ଉପଜିଲ୍ଲାପାଳ ଏନେଇ ରାଣୀଙ୍କ ଓକିଲଙ୍କ ସହ କଥାବାର୍ତ୍ତା ହେବା ପରେ ରାଣୀଙ୍କଠାରୁ ଅନୁମତି ନେଇ ମୁଖଶାଳାର ବଞ୍ଚିଥିବା ଅଧା ଅଂଶକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଦେବା ପାଇଁ ନିଷ୍ପତ୍ତି ନିଆଯାଇଛି।
କାରଣ ଆମେ ଦେଖୁଛୁ ଯେ ଓଡ୍ରାଫ ଟିମ୍ ଏବଂ ଫାୟାର ଷ୍ଟେସନର ଆମର ଯେଉଁ ଷ୍ଟାଫ୍ ଅଛନ୍ତି ସେମାନଙ୍କ ସହଯୋଗରେ ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗରେ ଆମେ ଚେଷ୍ଟା କରୁଛୁ ତ ଯେଉଁ ଉପରେ ଏ ଝୁଲି ରହିଛି ତାକୁ ଯେମିତି ରିମୁଭ୍ କରାଯିବ, ସେଥିପାଇଁ ଆମେ ପଦକ୍ଷେପ ନେବୁ।
ସେ ଯେଉଁ ପରିମାଣରେ ରିପେୟାର କରିବା କଥା ସେ ପରିମାଣରେ ସେ କଲେନି, ଯାହାଫଳରେ କି ଏ ଯେଉଁ ଏକ ପୁରାଣ ମାନେ ଅତି ପୁରାତନ ଜୟପୁର ରାଜବାଟୀର ମୁଖଶାଳା ଆଜି ଭୁଶୁଡ଼ି ପଡ଼ିଛି।
ରାଜମାତାଙ୍କ ସହିତ କଣ୍ଟାକ୍ଟ କରିବାରୁ ସେ କହିଲେ ଯେ ମୁଁ ବି ଦୁଃଖିତ, ପଡ଼ିଗଲା, କିଛି ମେଣ୍ଟେନାନ୍ସ କରିପାରିଲି ନାହିଁ। ତା ସଙ୍ଗେ ସଙ୍ଗେ ପ୍ରଶାସନ ବି ଦାୟୀ ବୋଲି କହିଲେ, କେହି କୋଅପରେଟ୍ କଲେ ନାହିଁ ବୋଲି। କିନ୍ତୁ ଯେହେତୁ ଏବେ ପଡ଼ିଯାଇଛି, ତାକୁ କେମିତି ପୁରା ଡିମୋଲିଶ କରିକିରି ମାଟି ଫାଟି ରିମୁଭ୍ କରି ଲୋକଙ୍କର କେମିତି ସୁବିଧା ହେବ ସେଇ ବିଷୟରେ କର ବୋଲି କହିଲେ। ଏବେ
ରାଜପ୍ରସାଦର ମୁଖଶାଳା ଭୁଶୁଡ଼ିଲା, ବାକି ଥିବା ଅଂଶକୁ ସୁରକ୍ଷା ଦିଆଯିବ କି ସମ୍ପୂର୍ଣ୍ଣ ଭାବେ ମାଟିର ମିଶାଇ ଦିଆଯିବ ତାହାକୁ ଜୟପୁରବାସୀଙ୍କ ଅପେକ୍ଷା। ଜୟପୁର କ୍ୟାମେରା ପର୍ସନ ମନୋରଞ୍ଜନ ପଲାଇଙ୍କ ସହ ପ୍ରମୋଦ ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।